ତ୍ୟାଗୀ ବୃନ୍ଦ ଏବଂ ସର୍ବକାଳର ଜଗତ ରକ୍ଷକ ପିତା ମାତା ବୃନ୍ଦ ଏବଂ ଗହଣିଆ ଭକ୍ତ ପିତା ମାତା ବୃନ୍ଦ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଆଉ ଯିଏକି ଚାଲିଗଲେ ସାଧୁ ମହେଶ୍ୱର ଦାସ, ସେ ବହୁତ ପୁରୁଣା ସାଧୁ ଏବଂ ତାଙ୍କର ବହୁତ ମନୁଷ୍ୟର ଅନ୍ତରାତ୍ମାର ଭାବଧାରା ଏବଂ ମନୁଷ୍ୟର ଗତାନୁଗତିକ କର୍ମ ଏଇସବୁ ବିଷୟରେ ତାଙ୍କର ଭୂତ ଭବିଷ୍ୟତ ଜ୍ଞାନ ବହୁତ ଥିଲା। ତେଣୁ ସେ ସାଧୁମାନଙ୍କୁ ଉପଯୁକ୍ତ ଶିକ୍ଷା ଦେଉଥିଲେ ଏବଂ ତାଙ୍କର ପ୍ରତ୍ୟେକ ବାକ୍ୟରେ କିଛି ନା କିଛି ସବୁବେଳେ ସାଧୁ ସମାଜରେ ନିଜକୁ ପ୍ରତିଷ୍ଠିତ କରି ସମସ୍ତଙ୍କ ହୃଦୟରେ ତାଙ୍କର ଗୋଟିଏ ସ୍ଥାନ ରକ୍ଷା କରିପାରୁଥିଲେ ଏବଂ ତାଙ୍କର ସେଇ ଯେଉଁ ସମ୍ମାନନୀୟ ବ୍ୟକ୍ତିତ୍ୱ ଆଉ ସାଧୁତା, ସେ କଥା କେବେ ବି ଭୁଲି ହେବ ନାହିଁ। ମୁଁ ଯେତେବେଳେ 1967ରେ ତାଙ୍କୁ ପ୍ରଥମେ ଦେଖିଥିଲି, ସେଇଟା ମୁଁ ମହିମା ଗାଦିରେ ତିଆରି ହେଇଥିଲି। ସେ ସମୟରେ ରତ୍ନମଣି ବାବାଙ୍କର ଚୌପାଟିରେ ପ୍ରଥମ ଗୋଟେ ଆମ୍ବ ଗଛ ମୂଳେ ଛୋଟ ବାବାଙ୍କର ଟିଣ ଚାଦର ଥିଲା, ସେଇଠି ପ୍ରଥମ ଦର୍ଶନ ତାଙ୍କର ପାଇଥିଲି 1967 ମାଘ ଶୁକ୍ଳ ଚତୁର୍ଦ୍ଦଶୀ ଦିନ। ସେଇଠୁ ତାଙ୍କର ମୋର ଭିତରେ ଅନେକ ଥର ଅନେକ କଥା ବାର୍ତ୍ତା ବି ହେଇଛି। ଥରେ ତାଙ୍କର ଶାରୀରିକ ଅସୁସ୍ଥତା ପାଇଁ ମୁଁ କହିଲି ରାଉରକେଲା ଯିବା ବୋଲିକି। ରାଉରକେଲାରେ ଜଣେ ବାଲ୍ୟବନ୍ଧୁ, ଜଣେ ଛାତ୍ର ଅବସ୍ଥାର, ସେ ଡାକ୍ତର ଥିଲେ IGH ହସ୍ପିଟାଲରେ। କିନ୍ତୁ ଅଧା ବାଟରୁ ତାଙ୍କର ମନ କ'ଣ ହେଲା, ତାଳଚେରରୁ ଆମେ ଫେରି ଆସିଲୁ। ତାପରେ ଅନେକ ସମୟରେ ବି ତାଙ୍କର ସଙ୍ଗେ ସାକ୍ଷାତ ହେଇଛି। ଆଉ ମହେଶ୍ୱର ଦାସ ଜଣେ ଉଜ୍ଜଳ ଚରିତ୍ରର ଆଉ ସ୍ପଷ୍ଟବାଦୀ ଥିଲେ। ତାଙ୍କର କଥାକୁ ଅନେକ ଲୋକ ମାନେ ସ୍ପଷ୍ଟବାଦୀ ବ୍ୟକ୍ତିତ୍ୱ ଥିବା ସାଧୁ ସନ୍ଥ ମହାତ୍ମା ମାନଙ୍କର କଥାକୁ ସମସ୍ତେ ସହଜରେ ଗ୍ରହଣ କରିପାରନ୍ତିନି। କାରଣ ପାଞ୍ଚ ମନ 25 ପ୍ରକୃତିର ସଂସାରରେ ଅନେକ ପ୍ରକାରର ବିଚାରଧାରା ଆମର ମନର ଭିତରେ ଉଦୟ ହେଇଥିସି। ସେ ସମୟରେ କେନ୍ ସାଧୁ କେନ୍ତା ଉପଦେଶ ଦେଉଛନ୍, କେନ୍ ସାଧୁ କେନ୍ତା ବାକ୍ୟାଳାପ କରୁଛନ୍, ସେଟାକୁ ଆମେ ଆମର ମାନେ ଆଭ୍ୟନ୍ତରୀଣ ପ୍ରଦେଶରେ ଗ୍ରହଣ ପ୍ରବେଶ କରେଇକିରି ସେଇ ବାକ୍ୟକୁ ଆମେ ଆଧାର କରିକିରି ଯଦି ଚିନ୍ତା କରିବା, ତେବେ ତାଙ୍କଠୁ କିଛି ଗ୍ରହଣ କରିପାରିବା। କିନ୍ତୁ ସାଧୁମାନେ କ'ଣ କହୁଛନ୍ତି ନାହିଁ ଜାଣିକିରି ଖାଲି ତାଙ୍କର ପାଖେ ବସିବା, ହଁ ବାବା ତ କହିଲେ ବୋଲିକିରି ଭାବିଲେ ସେଟା କାରୁକାର୍ଯ୍ୟ ମାନେ ଅଳଙ୍କୃତ ହୁଏ ନାହିଁ ନିଜ ଜୀବନରେ। ତେଣୁ କରିକିରି ଜଣେ ସାଧୁଙ୍କର ବାକ୍ୟରୁ ଗ୍ରହଣ କରିବାକୁ ପଡ଼େ। ତେଣୁ କରିକିରି ଅବଧୂତ ମଧ୍ୟ 24 ଗୁରୁ କରିଥିଲେ, ଭାଗବତରେ ବି ଅଛି। ଏହି ପ୍ରକାର ଭାବରେ ମହେଶ୍ୱର ଦାସ ଆଜ୍ଞାଙ୍କର ଗୋଟେ ବିରାଟ ବ୍ୟକ୍ତିତ୍ୱ ଥିଲା ଏବଂ ସେ ଲୋକଙ୍କୁ ଆକର୍ଷଣୀୟ ମାନେ ପ୍ରଭାବ ପକାଉଥିଲେ ଲୋକଙ୍କ ଉପରେ। ଆଉ ତାଙ୍କର ବାକ୍ୟ, ତାଙ୍କର ଉପଦେଶ ଆଉ ତାଙ୍କର ପ୍ରତ୍ୟେକ ଚାଲିଚଳଣିରେ ସେ ବହୁତ କଠୋର ଥିଲେ। ନଡ଼ିଆ ଯେମିତି ଉପରଟା ବହୁତ କଠୋର, କିନ୍ତୁ ଭିତରେ ତାର ଜଳ ଥାଏ ଆଉ ଫଳ ବି ଥାଏ। ମୁଁ ମହେଶ୍ୱର ଦାସଙ୍କର ବିଷୟରେ ତ ବେଶୀ।